ରାଧେ ରାଧେ। ଆଜି ଆମେ ଜାଣିବା ଶ୍ରୀମଦ୍ ଭଗବଦ ଗୀତା ଅଧ୍ୟାୟ 1, ଶ୍ଲୋକ 44 ଓ 45। ଉତ୍ପନ୍ନ କୁଳ ଧର୍ମାଣାମ ମନୁଷ୍ୟାଣାମ ଜନାର୍ଦ୍ଦନ ନରକେ ଅନିୟତମ ବାସୋ ଭବତୀତ୍ୟନୁଶୁଶ୍ରୁମ। ଏହି ଶ୍ଲୋକରେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ କହୁଛନ୍ତି କି ହେ କୃଷ୍ଣ, ଯେଉଁମାନଙ୍କ ବଂଶରେ ବର୍ଣ୍ଣସଙ୍କର ଜାତ ହୁଅନ୍ତି, ସେମାନେ ସେହି କୂଳକୁ ଅଥବା ଯିଏ କୂଳ ନାଶ କରିଛି ତାକୁ ନରକଗାମୀ କରିଥାନ୍ତି। ଯେଉଁମାନଙ୍କ ବଂଶରେ ବର୍ଣ୍ଣସଙ୍କର ଜାତ ହୁଅନ୍ତି, ସେମାନଙ୍କର ସନାତନ କୂଳଧର୍ମ ତଥା ଜାତି ଧର୍ମ ବି ନଷ୍ଟ ହୋଇଯାଏ। ହେ ଜନାର୍ଦ୍ଦନ, ଯେଉଁମାନଙ୍କର କୂଳଧର୍ମ ନଷ୍ଟ ହୋଇଯାଏ, ଆମେ ପିଲାବେଳୁ ଶୁଣି ଆସିଛୁ ଯେ ସେମାନେ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ନରକଗାମୀ ହୁଅନ୍ତି ଆଉ ସେମାନଙ୍କର ପିତୃ ଲୋକମାନଙ୍କର ଉଦ୍ଧାର କେବେ ବି ହୁଏ ନାହିଁ ଆଉ ସେମାନେ ଅଧୋଗତିକୁ ପ୍ରାପ୍ତ ହୁଅନ୍ତି। ଅହୋ ବତ ମହାତ୍ମାନଂ କର୍ତ୍ତୁମ ବ୍ୟବସିତା ବୟମ୍ ଯଦ୍ ରାଜ୍ୟ ସୁଖ ଲୋଭେନ ହନ୍ତୁମ ସ୍ୱଜନ ମୁଦ୍ୟତା। ଏହି ଶ୍ଲୋକରେ ଅର୍ଜୁନ କହୁଛନ୍ତି, ହାୟ କି ଦୁଃଖର କଥା, ପିଲାବେଳୁ ଆମେ ଆମ ଗୁରୁଜନ ତଥା ଗୁରୁମାନଙ୍କଠୁ ବହୁତ କିଛି ଶିଖିକି ଆସିଲୁ। ଆଜି ଯେତେବେଳେ ଆମେ ବୁଦ୍ଧିମାନ ହେଇଯାଇଛୁ, ଆଜି କେତେ ବଡ଼ ଗୋଟେ ପାପ କରିବା ପାଇଁ ଆମେ ଏଇ ଯୁଦ୍ଧ କ୍ଷେତ୍ରରେ ଠିଆ ହେଇଛୁ। ରାଜ୍ୟ ତଥା ସୁଖ ପ୍ରାପ୍ତି ଲୋଭର ଆଶାରେ ଆମେ ଆମର ସ୍ୱଜନ ସମୁଦାୟ ତଥା ଗୁରୁଜନମାନଙ୍କୁ ମାରିବା ପାଇଁ ବି ନ ପଛେଇ ଏହି ଯୁଦ୍ଧ କ୍ଷେତ୍ରରେ ସେମାନଙ୍କୁ ମାରିବା ପାଇଁ ପ୍ରସ୍ତୁତ ହୋଇ ଠିଆ ହେଇଛୁ। ଇଏ କେତେ ବଡ଼ ପାପ ନୁହେଁ? ଆମେ କେତେ ବଡ଼ ପାପ କରିବା ପାଇଁ ଆଜି ପ୍ରସ୍ତୁତ ହେଇଯାଇଛୁ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହିପରି ସହଜ ଭାବରେ ଶ୍ରୀମଦ୍ ଭଗବଦ ଗୀତାର ପ୍ରତ୍ୟେକ ଶ୍ଲୋକକୁ ବୁଝିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଧେ ରାଧେ।